ଗଙ୍ଗେ ଚ କାବେରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ।
ତ hey guys, Jay Jagannath, good morning, welcome to my new vlog. I hope you ସବୁ ଭଲ ଥିବେ। ସୋ ଗାଇସ୍, ଫାଷ୍ଟ ମୁଁ କହିଦେଉଛି, ଆଜି ହେଉଛି ଏପ୍ରିଲ 1 ତାରିଖ, ଯେଉଁଟାକି ଆମ ଗାଁରେ ଦଣ୍ଡ ଉଠୁଛନ୍ତି। ତ ଏ ବର୍ଷ କ'ଣ ହେଉଛି ନା, ଆମ ଗାଁରେ ଅଷ୍ଟଦଣ୍ଡ ହେଉଛି। ତ ସେଥିପାଇଁ ଆମର ଏବେ ଆସୁଛନ୍ତି ମାନେ କଳସ ଯାତ୍ରା ପାଇଁ। ତ ଏମିତି ହୁଏ କି ମାନେ ସବୁ ମାନେ ଯେତିକି ବଡ଼ ବଡ଼ ମାନେ ପ୍ରୋଗ୍ରାମ୍ ହୁଏ, ଏଇଭଳିଆ ଦେଖିଗଲେ ଆମର ଲକ୍ଷ୍ମୀ ପୂଜା ଆଉ ଆମର ଜାଗର ମାନେ ନାମଯଜ୍ଞ ୱିଥ୍ ଆଜି ହେଉଛି ଅଷ୍ଟଦଣ୍ଡ ପାଇଁ ମହାମିଳନ ଯେଉଁ ହେବ। ତ ସେଥିପାଇଁ ମାନେ ଯେତିକି ଯେକୌଣସି ବଡ଼ ପ୍ରୋଗ୍ରାମ୍ ହୁଏ, ତ ତା ପାଇଁ କଳସ ଯାତ୍ରା ନିଶ୍ଚିତ ଭାବେ ହୁଏ। ତ ଏବେ ସମସ୍ତେ ପୁରା ତୟାର ହେଇଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନଦୀକି। ତ ଏଇଟା ନଦୀ, ସମସ୍ତେ ଆସନ୍ତି।
ମଣ୍ଡଳୀ ଆଣେ, ମଣ୍ଡଳା ପକେଇବା।
କହିଲୁ ଆଣିବ ବୋଲି ଆଣିଲ।
ନାଇଁ, ସେ ଢାଳ କେତେ ବ୍ରାଣ୍ଡି?
ୟା।
ଗୋବର ସେମିତି କି? କାହିଁ ଟିକେ ରହିଥ। ଓମ୍ ଗଙ୍ଗେ ଚ କାବେରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ ସନ୍ନିଧେ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସୀ ପୁଷ୍କରାଣି ଚ। ଓମ୍ ଏତାନି ତୀର୍ଥାନି ଗଙ୍ଗା ଦିବ୍ୟା ଏଷ ଅତ୍ରାଗଚ୍ଛ ୟଃ ଗଚ୍ଛ ଇତି ପୂଜା ଗ୍ରହଣ ଆବାହନ ସଂସ୍ଥାପନ ସନ୍ନିଧାନ ସବଳୀକରଣ ଅବଗଣ୍ଠନ ଗୁଣ୍ଠନ ଧେନ ମୁଦ୍ରା ମହାମୁଦ୍ରା ଦ୍ରବ୍ୟ ସିଦ୍ଧି ପ୍ରକଟିତା च एतानि ପୁଣ୍ୟତୀର୍ଥାନି ଆବାହେତି। ଓମ୍ ଏଷୋ ଦେବ ପ୍ରତିଶୋନ ସର୍ବା ପୂର୍ବ ଜାତ ସକର୍ଭ୍ୟନ୍ତ ସୈବ ଜାତ ସଜନେଷ୍ଟମାନ ପ୍ରତ୍ୟଙ୍ଗ ତିଷ୍ଠତି ସର୍ବତୋମୁଖ।
ସୋ ଫାଇନାଲି ଗାଇସ୍, ଆମର କଳସ ଯାତ୍ରା ଯାହା ବି ବିଧି ନିୟମ ଥିଲା ତ ତାକୁ କମ୍ପ୍ଲିଟ୍ କରିକି ତ ବର୍ତ୍ତମାନ ଏବେ ବାହାରି ପଡ଼ିଛନ୍ତି ସମସ୍ତେ ପାଣି କଳସ ଧରିକି।
ଗିଲାସଟା।
ଗୋଟେ ବାନ୍ଧିବାକୁ ପଡ଼ିବ, ଉପରେ ଗୋଟେ କ'ଣ ଗୋଟେ ଜାଲି ଭଳିଆ ସିଷ୍ଟମ୍ କରିବାକୁ ପଡ଼ିବ।